ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ। ତ ଭିଡ଼ିଓଟି କ'ଣ ଆପଣମାନେ ଦେଖିପାରୁଥିବେ। ତ ଆଜିର ହେଉଛି ରେସିପିଟି କଲରା ଗୋଟା ଭଜା। କଲରା ଗୋଟା ଭଜା କେମିତି ହେବ ଚାଲନ୍ତୁ ଦେଖିବା। ତ ସମସ୍ତେ ପ୍ରାୟ ଦେଖିଥିବେ ସୋରିଷ ମସଲା ଦେଇକି କଲରା ଗୋଟା ଭଜା କରାଯାଏ, କିନ୍ତୁ ମୁଁ ଏଠି ରସୁଣ ଆଉ ଶୁଖିଲା ଲଙ୍କାକୁ ଛେଚି କରିକି କଲରା ମସଲା ଦିଆ କରିଛି। ତ ଚାଲନ୍ତୁ ରେସିପିଟି ଆମେ ଦେଖିବା। ତ ଆପଣମାନେ ଏଠି ଦେଖିପାରୁଥିବେ କଲରାକୁ ଭଲସେ ଧୋଇକି ତା ମଝିରେ ଏମିତି ଫାଳ କରିଦେଇଛି। ତ ଯେଉଁମାନେ ବି ଚାହିଁବେ ମଞ୍ଜି କାଢ଼ିପାରିବେ। ଏଠି ରସୁଣ ଆଉ ଶୁଖିଲା ଲଙ୍କାକୁ ନେଇକି ଭଲ ଭାବରେ ଛେଚି ଦେଇଛି। ତ ଛେଚି ସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇକି ତାକୁ ଭଲ ଭାବରେ ଗୋଳାଇ ଦେବା। ତ ମସଲାଟି ଆମର ଭଲ ଭାବରେ ଗୋଳେଇ ସାରିଲା ପରେ କଟା ହେଇଥିବା କଲରା ଭିତରେ ତାକୁ ଭର୍ତ୍ତି କରିଦେବା। ତ ଆମର ଏଠି ମସଲା କଲରା ଭିତରେ ଭର୍ତ୍ତି ହେଇଗଲା। ତ ଏବେ କଡ଼େଇକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଏଇ ଗୋଟା କଲରାକୁ ପକାଇଦେବା। କିଛି ସମୟ ତାକୁ ଆମେ ଭଲ ଭାବରେ ଭାଜିବା, ଯେମିତିକି ଏଇ ଗ୍ରୀନ୍ କଲର୍ଟା ଟିକେ କଲର୍ ଚେଞ୍ଜ ହେଇଯିବ। ତ ଦେଖିପାରୁଥିବେ ଏଠି ଆମର କଲରାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ତ ତାପରେ ଆମେ ସେଥିରେ କ'ଣ କରିବା, ଏଇଟା ଗୋଟେ ନୂଆ ଟ୍ରିକ୍ସ ଆମର ଏଠି ମୁଁ ଦେଖିଲି। ତ ଏଇଟା ସିଝିବା ପାଇଁ ଆମେ କ'ଣ କରିବା, ତ ଗୋଟେ ହାଣ୍ଡିରେ କିଛି ପାଣି ନେଇଯିବା। ତ ଏଇ କଲରା ଉପରେ ଆମେ ଥୋଇଦେବା, ଯେଉଁଟାକୁ କୁହନ୍ତି କି ସେଇଟା ମାଡ଼ ଦିଆହେଲା। ତ ଦେଖିପାରୁଥିବେ ଏଠି ଆମର ହାଣ୍ଡିରେ ପାଣି ଦେଇକି ମୁଁ ତା କଲରା ଉପରେ ରଖିଦେଲି, ଯାହାଦ୍ୱାରା କଲରାଟି ଆମର ଭଲ ଭାବରେ ସିଝିବ। ତ କିଛି ସମୟ ପରେ ହାଣ୍ଡିଟିକୁ ଆମେ କାଢ଼ି ଦେଇକି କଲରାକୁ ଓଲଟେଇ ଦେବା। ତ ଦେଖିପାରୁଥିବେ ସେପଟେ ଆମ କଲରା ଟିକେ ଟିକେ ହେଇ ଆସିଲାଣି। ତ ଏଟାକୁ ଓଲଟେଇ ସାରିଲା ପରେ ପୁଣି ହାଣ୍ଡିକୁ ଆମେ ବସେଇବା, କାରଣ ସେପଟଟା ବି ଆମର ସିଝିବା ଦରକାର। ତ ଫାଇନାଲି ଆମର ଦୁଇ ପଟ ସାଇଡ଼୍ ଯାକ ଆମର କଲରା ଟିକେ ଟିକେ ସିଝି ଆସିଲାଣି। ତ ଏବେ ଆଉ ସେଥିରେ ଆମେ ପାଣି ହାଣ୍ଡି ରଖିବାନି। ତ ଧିମି ଆଞ୍ଚ କରିକି ତାକୁ ଆମେ ଧିମି ଆଞ୍ଚ ଦ୍ୱାରା ସେଇଟା ଭଲସେ ସିଝିବ ଆଉ ଟିକେ, ଆଉ କଲରାର କଲର୍ଟା ପୁରା ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି କଲରା ଏଠି ଆମର ସିଝିବା ସହିତ କଲରାର କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର କଲରା ଭଜାଟି। ତ ଚାଲନ୍ତୁ ଏବେ ତାକୁ ବନ୍ଦ କରିଦେଇକି ଏବେ କାଢ଼ିଦେବା। ତ ଦେଖିପାରୁଥିବେ କଲରା ଗୋଟା ଭଜା କେତେ ସୁନ୍ଦର ଦେଖାଯାଉଛି। ତ ନିଶ୍ଚୟ ଏମିତି ଥରେ ଟ୍ରାଏ କରିକି ଦେଖିବେ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ କେମିତି ହେଉଛି। ତ ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।